ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ସକାଳୁ ସକାଳୁ ସମସ୍ତେ ସାଙ୍ଗମାନେ ବାହାରି ପଡ଼ିଲୁ। ଏପଟେ ଆଣ୍ଟୁ ମୁନା ଅଛନ୍ତି ଆଉ ଆମେ ବାହାରୁଛୁ ବର୍ତ୍ତମାନ ଚିଲିକା। କୁଆଡ଼େ କୁଆଡ଼େ ଯିବା କହୁନୁ?
ସାତପଡ଼ା।
ହଁ। ସାତପଡ଼ା, ରାଜହଂସ, କାଳିଜାଇ, ମୁହାଣ ମୁହଁ।
ଆଉ ଗୋଟେ କଣ? ଆଉ ଯୁଆଡେ ଡଙ୍ଗା ଗଲା।
ମୁହାଣ ମୁହଁ, ଯୁଆଡ଼େ ଡଙ୍ଗା ଗଲା। ପିଲା ସବୁ ଆମର କୁଆଡ଼େ ସିଆଡ଼େ ସବୁ ପଳେଇଲେ।
କଙ୍କଡ଼ା ଧରା ହବ।
କଙ୍କଡ଼ା ବି ଧରା ହବ। ଆଉ ପିଲା କୁଆଡ଼େ ଗଲେ? ତ ମୁଁ ଏଇ ଚିଲିକା ବାଟରେ ଗଲା ସବୁ ଏଇ ସାଇଡ଼୍ରେ ସବୁ ନଡ଼ିଆ ଗଛ ମାନେ ବହୁତ ଅଛି। ଆଉ ନଡ଼ିଆ ଗଛରେ ତ ନଡ଼ିଆ ହେଇନି, ଆଉ ନଡ଼ିଆ ମାନେ ଆଗକୁ ହେବାର ସମ୍ଭାବନା ଅଛି। ଟୁର ମୁନାର ଆଗରେ ଗଡ଼ି ଗଡ଼ି ଦେଖୁଛନ୍ତି, ଯାଉଛନ୍ତି। ଆଉ ସେ କେଡ଼େ କେଡ଼େ ବ୍ୟାଗ୍ ପକେଇଛନ୍ତି, ମୋତେ ଲାଗୁଛି ସେ ଭିତରେ ସବୁ ଜିନିଷ ପୁରେଇଛନ୍ତି। ଆଉ ଚଦର ଗନ୍ଥା ମାନେ ମାସେ ରହିକି ଆସିବ, ମାସେ ରହିକି ଆସିବ କି? ପିଲାମାନେ ସମସ୍ତେ ରେଡି।
ଏ ବର୍ଷର ଭିଡିଓ ଯିଏ ଚାହିଁବ ଆରି ପାଖରେ ପାଇବ, ୟୁଟ୍ୟୁବ ଚ୍ୟାନେଲ।
କୁକୁଡ଼ା ଏଇନେ ସାଙ୍ଗେ ସାଙ୍ଗେ ଆଇଲାଟି। ହଁ। ଏଇ ନାଇଁ, ଏଇ ଡଙ୍ଗାଟା ନାଇଁ, ଛୋଟ ହେଇଛି ନୁହଁ ସହି?
ଏଇଟା ବଡ ନା ଛୋଟ ହେଇଯିବ?
ବଡ ଏଇଟା।
ସବୁ ବର୍ଷ ଏମିତି।
ଆମର ଡଙ୍ଗା ଫଙ୍ଗା ସବୁ ରେଡି, ଆମର ପିଲାମାନେ ଏଇଠି। ଆଉ ତ ଆମେ ଦଳ ଭିତରେ ପୁରା ହାଇଲାଇଟ୍ ଉପରେ ଅଛୁ। ଆଉ ପିଲାମାନେ ଅଧା ଆସିନାହାନ୍ତି, ଆଉ ଅଧେ ପିଲା ସେପାଟେ ସବୁ ଖେଳ ବୁଲା ଚଲାଚଲି କରୁଛନ୍ତି। ଆଉ ଡଙ୍ଗାର ଯିଏ ଓନର ସିଏ ବି ଆସିନାହାନ୍ତି। ସିଏ ଆସିଲେ ଆମର ଗାଡ଼ି ଷ୍ଟାର୍ଟ ମାରିକି ପୁରା ଉଡ଼ିକି ସହି ସହିରେ ଚାଲିବୁ। ବ୍ୟାଗ୍ ଫ୍ୟାଗ୍ ବି ପିଲା ଆମର ଥୋଇକି ପୁରା ଚାଙ୍ଗା ଉପରେ ରେଡ଼ି କରିଦେଇଛନ୍ତି। ଆମର ଏଇ ବକ୍ସର ଅପରେଟର ହେଇଠି କ'ଣ କହିବାକୁ ଆପଣ ଚାହୁଁଛନ୍ତି? ଖରାରେ କେମିତି କ'ଣ ଲାଗୁଛି? କହିବନି? ଭଲ ଲାଗୁଛି ଟି? କଙ୍କଡ଼ା ଫଙ୍କଡ଼ା ଆଜି ଧରିବ ଟି? ବକ୍ସଟା କିନ୍ତୁ ଚାଙ୍ଗା ଉପରେ ବଜେଇବ। ଠିକ୍ ଅଛି। ତ ଜେନେରେଟର ମାନେ ଜେନେରେଟର ଚକା ନଥିବାରୁ ଆମ ପିଲାମାନେ ସବୁ ଟେକି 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 ବହୁ କଷ୍ଟରେ ଆଣୁଛନ୍ତି। ଏପଟେ କାହ୍ନା ବାବୁ, ଏପଟେ ପେଣ୍ଡି ବାବୁ, ଏପଟେ ସଇ, ଆଉ ସେପଟେ ମୁନା ସାରେ, ଆଉ ତ ଏବେ ସବୁ ମାନେ ତ ପିଲାମାନେ ଆମର ସବୁ ଡଙ୍ଗାରେ ଚଢ଼ିଗଲେଣି। ଆଉ ଏଠି ଆଣ୍ଟୁର ଫିକୁଲ ସଇଙ୍କର ଅଛନ୍ତି। ଆଉ ଫିକୁଲ ସଇ ଖାଲି ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି। ଏଠି ସଇ ଆମର ଚଷମା ପିନ୍ଧିକି ହାତ ଯୋଡ଼ି ସାରିଲେଣି। ବର୍ତ୍ତମାନ ଆମେ ବାହାରି ପଡ଼ିବୁ। ରିଙ୍କୁ ଆମର ବାଇଗଣ କାଟୁଛନ୍ତି, ବାଇଗଣକୁ ଆଳୁ। ଖରାରେ ସବୁ ସିଝିଗଲେଣି ବାଇଗଣ, ମତେ ଲାଗୁଛି ଏଇଥର ତରକାରୀ ହେଇଯିବ। ଏ ତମେ କାହିଁ ଏ ଭିତରେ କଲ କଲ ହଉଛ? ତମେ ଆଉ ଟିକେ ପରେ କଟା ହବ, ବ୍ୟସ୍ତ ହୁଅ ନା, ଏ ଭିତରେ ଶୋଇଥା।
ପାଣି ଦେଲ, ପାଣି ଦେଲ। ଆରେ ଦୌଡୁ ଟିକେ ଆସୁନୁ। ପାଣି କେତେ ପକେଇବା?
ସାଙ୍ଗମାନେ, ଆମର ଏବେ ଡଙ୍ଗା ବାହାରି ପଡ଼ିଛି, ପିଲାମାନେ ସବୁ ବସି ପକେଇଛନ୍ତି। ଆଉ ତ ଚାଉଳ ଏବେ ହଣ୍ଡାରେ ପଡ଼ିଗଲେଣି। ତ ଖରା ଯୋଉ ଭଳିଆ ହଉଛି, ସମସ୍ତେ ହାଲିଆରେ କାଠ। ଆଉ ଡଙ୍ଗାଟା ଏପଟ ସେପଟ କରିକି ଚଲାଉନା। ତ ଦେଖୁଛ, ଡଙ୍ଗା ବି ଯାଉନି, କାଳି ଏଠି ଲାଗିଯାଇଛି ଆମର।
ଏ ପିଲା କେହି ଆସୁନାହାନ୍ତି।
ଆମର ଏବେ ଡଙ୍ଗା ଚାଲିଲା ଆଗକୁ। ମଉସା ଆମର କାତ ମାରି ମାରି ନେଉଛନ୍ତି, ଖାଲି ବିଜାରିଆ ଟିକେ ହେଇଗଲାଣି।
କଣ ନାହାଟା ବାହାରି ଗଲେ ଯାହା କରିଲେ ନା ଲାଗିଲେ ଥିବ କି?
ଚାଲେ ଚାଲେ ଚାଲେ। ଆଉ ଗୋଟେ କାଦ ଆଣ। ଆରେ ଏପାଟକୁ, ଆରେ ତମେ ଏପାଟକୁ ଦି ଜଣ ଆଉ ଆସୁନ ନାକା ବାଟକୁ।
କାଦ ପକେଇବି ନା କଣ? ପକେଇବା ଗୋଟେ।
ଧୀରେ ଧୀରେ ଆମର ଡଙ୍ଗା ଯାଉଛି। କୁଦି ଆମର ସାର୍ ରୋଷେଇ କରୁଛନ୍ତି। ସାର୍ କଣ ସାର୍ ଘିଅ ସାର୍ ପକେଇ ଏବେ। ହଁ ସାର୍, ପକାଉନା, ଚାଲିଛି ପରା। ସାର୍, ଆପଣଙ୍କର ଯଦି ନହେଲା ମଜା ଲାଗିବ କେମିତି? ଶିଶୁ ଘିଅ ସବୁ ଘିଅଟା ଏବେ ଏ ହଁ ତେଜପତ୍ର ଆସିଥବ ନା? ତ ସାର୍ ଆମର ରୋଷିଆ ଆଜି ଚାଙ୍ଗା ଉପରେ କରିବେ ମତେ ଲାଗୁଛି। ସମସ୍ତେ ଖାଇବାକୁ ପିଇବାକୁ ଦେବେ।
ଭଲ ଲାଗିଲା, ସେକ୍ସି ଲାଗିଲା। ସେ ଭିତରେ ଜାମା ପଡ଼ିଯା।
ଜେନେରେଟର ଭିଡ଼ ଏ ରହିଥାର ନା ପଶିଯାଉ।
ଆଣ୍ଟୁ।
ସେ ତ ଦେଖୁଥିବେ, ଆମର ଜେନେରେଟର ଏବେ ଷ୍ଟାର୍ଟ ହେଇଗଲା, ଏବେ ଗାଡ଼ି ଉଡ଼ିବ। ଆଉ ଆମର ଡଙ୍ଗା ଧାଡ଼ି ଦେଖିକି ମାଡ଼ି ଚାଲିଛି। ତ ଏ ଭିତରେ ବହୁତ ଜାଲ। ଚଢ଼େଇ ଗୁରା କେତେ ପାଖରେ ପାଖରେ ଆମର ବୁଲୁଛନ୍ତି ସବୁ, କୁରୁକୁରି ଫୁରୁକୁରି ସବୁ ଦେଇଛନ୍ତି। ହାତରେ ଧରା ଦେବେ ବୋଲି ଆସୁଛନ୍ତି, କିନ୍ତୁ ସଇଙ୍କର ହାତରେ ଧରା ଦେଇ ପାରୁନାହାନ୍ତି। ଦେଖନ୍ତୁ କେତେ ପକ୍ଷୀ, ପକ୍ଷୀ ଖାଲି ଆମ ଡଙ୍ଗା ପଛରେ। ଆମର ଏବେ ଭାତ ଏବେ ରେଡି। ସାର୍ ରାନ୍ଧିକି ଝିଲମିଲି ଝାଲା କରିସାରିଲେଣି, ଆଉ ସିଲୁ ବି ଆମର ରେଡି। ସାର୍, ଭାତ ଓକେ? ସାରେ, ଆଉ ଟିକେ ହବ? ସାରେ, ଭାତ ଓକେ ନା କଣ? ଓକେ ଟି? ଗାଜର କାଟୁନୁ ନାନୁ। ଗାଜର ଉପଡ଼ା ଚମଡ଼ା ସବୁ ଛଡ଼େଇକି ଛିନଛତର। ଭଲ ଛଡ଼ିଆ ହଉଛି ନାଇଁ କି? ଖରାରେ କେମିତି ଲାଗୁଛି? ତ ଆଣ୍ଟୁ ଆମର ସେଠି ଅଦା ରସୁଣ ପେଷ୍ଟଟାକୁ ଛେଚୁଛି। ସାଙ୍ଗମାନେ, ଆମର ଜାଲ ବନିଆ ହଉଛି, କଙ୍କଡ଼ା ଆଉ ମାଛ ଏଇଠି ସବୁ ମାନେ ଏଠି ଧରା ହବ। ଆମେ କିଣିବୁନୁ, ଏଇଥର ଧରିକି ଖାଇବୁ ଆମେ ସବୁ। ଅପରେଟର ସାରେ ଆଉ ଇଏ ସିଲୁ ଅପରେଟର। ଆଉ ଏ ଜାଲରେ ମାନେ ମାଛ କଙ୍କଡ଼ା ସବୁ କିଛି ଧରା ହବ। ସେ ଜାଲଟାକୁ ସଜଉଛନ୍ତି ବାଗେଇକି। ମାନେ ସେଠି ଯୋଉ ଡଙ୍ଗା ଅଛି, ସେ ଡଙ୍ଗାଟି ଆମ ଡଙ୍ଗା ଯାଇକି ରହିବ। ତାପରେ ସେଠୁ ମାଛ କିଣା ହବ। ମାଛ କିଣା ହେଇକି ଆମର ରୋଷେଇ ଗୋଟେ ଏଇନେ ଚାଙ୍ଗା ଉପରେ ହବ। ସେ ଡଙ୍ଗା ପାଖକୁ ଆମର ଡଙ୍ଗା ଯାଉଛି। ମୋ ପାଖରେ ଗୋଟେ ବଡ଼ କଙ୍କଡ଼ା ବାଗଦା ଚୁଙ୍ଗୁଡ଼ି ଥିଲା। ଟଇଁଆ ହେଇ ଫାଷ୍ଟ ଧରିଥିଲେ, ତାପରେ ମୁନା ହେଇ ଧରିଥିଲେ, ତାପରେ ଆଉ ଆମ ସାଙ୍ଗମାନେ ଧରିକି ତାପରେ ପେଣ୍ଡିକି ଦେଲେ। ତାପରେ ପେଣ୍ଡି ଚୁଙ୍ଗୁଡ଼ିଟାକୁ ହଲ ହଲ କଲା ହାତରେ। ତାପରେ ଆମ ସଇ ହାତକୁ ଗଲା। ସଇ ଆମର ଧରିକି ସଲ ସଲ କଲେ। ଚୁଙ୍ଗୁଡ଼ିଟାକୁ ଧରିକି ବହୁତ ଖୁସି। ମାଛ ଧରା ହବ। ଆମେ ଯାଉନୁ, ସିଏ ଯାଇ। ହଁ, ସେ ବର୍ତ୍ତମାନ ଓହ୍ଲେଇ ପଇଲେଣି। ଦେଖିକି ଯା, ଦେଖିକି ଯା। ଦେଖୁଥିବେ, ମାନେ ସିଏ ଆମର ଚନ୍ଦନ ପଶିଛି ସେ ଭିତରକୁ ଚୁଙ୍ଗୁଡ଼ି ଆଣିବା ପାଇଁ, ମାନେ ଚୁଙ୍ଗୁଡ଼ି ଚୋରେଇବା ପାଇଁ। ଆମେ ସବୁ ଅଧାରେ ରହି ରହି ଏଇ ପାଲା କରି କରି ଯାଉଛୁ। କାନା, ତମର ତ ମାଣ୍ଡୁ। ଏ ଅଛନ୍ତି, ଅଛନ୍ତି। ଏ ମାଛ, ମାଛ।
ଛାଡ଼, ମୁଁ ଭିଡ଼ିଓ କରିଦେବି। ତ ଏବେ ଚୁଙ୍ଗୁଡ଼ିକି ମାଛ।
200 200।
ତ ସାଙ୍ଗମାନେ, ସେଥରେ ଅଛି ବାଗଦା। ଜାଗିଲି ଜାଗିଲି ନାହିଁ, ବାଗଦା ବାଗଦା। ଏ ବସିଲା, ଏ ବସିଲା, ଏ ବାଗଦା। ହଉଛି ବେଙ୍ଗ ଫୁଲା ମାଛ, ଆକୁ ଯେତେ ଧରିବ ସେତେ ଫୁଲିବ। ଆମର ଚୁଙ୍ଗୁଡ଼ି ସେତିକି ଏଇତିକ ଧରା ହେଲା ସେ ଜାଲଟାରୁ। ତ ବର୍ତ୍ତମାନ ଘାଣ୍ଟ ପାଇଁ ଆମର ସ୍ପେଶିଆଲ ରନ୍ଧା ହେଉଛି। ବାଇଗଣ, ଆଳୁ, ଟମାଟୋ ସବୁ ପଡ଼ିଗଲାଣି। ଆଉ ଏଇଟା ଏବେ ମାନେ ରୋଷେଇ ଉପରେ ସିଲୁ କରୁଛି। ସିଲୁ, ରୋଷେଇର ପାଗ କ'ଣ ଅଛି? ପନିର, ପନିର କି ଚିଙ୍ଗୁଡ଼ି? କ'ଣ ପଡ଼ିବ ଏଥିରେ? କ'ଣ କହିବ, କ'ଣ ପଡ଼ିବ ସିଲୁ? ଧନିଆ ଗୁଣ୍ଡା। ତ ଘାଣ୍ଟରେ ଆମର ପନିର କି ଚୁଙ୍ଗୁଡ଼ି ପଡ଼ିବ। ଭାଇ, ମତେ ଲାଗୁଛି ଟିକେ ତଳ ବାଟୁ ଲାଗିଗଲାଣି ବୋଲି। ଲାଗିଗଲାଣି କି ସିଲୁ? ଲାଗିନି ନୁହଁ କି? ଭିତରେ ପଶିକି ଜାଲରୁ ଆଣିଥିଲୁ ମାଛ, ତ ଯୋଡ଼େ ନାଙ୍ଗୁ ଚୁଙ୍ଗୁଡ଼ି ପଡ଼ିଥିଲା। ଯୋଡ଼େ ବେଲେ ମତେ ଲାଗୁଛି ସାର୍ କିଲେ ପାଖାପାଖି ହବ କି 700 ପାଖାପାଖି ହବ। ଏଣି ଆଉ ଗୋଟାକରୁ ଧରା ହବ। ଟ୍ରିପ୍ରେ ଆହୁରି 500 ପାଖାପାଖି ହେଲାଣି, କିଲେ 500। ସାର୍ ଧରିଛନ୍ତି ଗୋଟେ କଙ୍କଡ଼ା।
ପାଣି ଇଏ ହେଇଗଲାଣି।
ସିଲୁ ଆମର ଯୋଉ ଭଳିଆ ଘାଣ୍ଟୁଛନ୍ତି, ଏ ଦେଖିକି ସିଲୁ ଦେଖେଇ। ସିଲୁ ଯୋଉ ଭଳିଆ ଘାଣ୍ଟୁଛନ୍ତି, ଆଜି ଟେଷ୍ଟ ମାନେ ଜବରଦସ୍ତ ହବ। ନାକା ବାହାଘରକୁ ସିଲୁକୁ ନେବି ମୁଁ ଭୋଜି କରିବା ପାଇଁ। ହେଇଗଲା ରେ। ଦେଖନ୍ତୁ, ଡଙ୍ଗାରେ ପାଣି ହେଇଗଲା ବୋଲି ପାଣି କାଢିବାକୁ ବାଧ୍ୟ ହେଲୁ। ପାଣି ଯୋଉ ରେଟ୍ରେ ହେଇଛି ଆଉ କୁହନ୍ତୁନି। ଡଙ୍ଗା ଫଙ୍ଗା ମାନେ ଡଙ୍ଗାରେ ଏତେ ପାଣି ହେଲା, ମୁଣ୍ଡ ଖରାପ ହେଇଗଲା। ଆମେ କାଢିବା ପାଇଁ ବାଧ୍ୟ ହେଲୁ ସବୁ ସାଙ୍ଗମାନେ ସମସ୍ତେ ମିଶି। ସବୁ ଦହି ହେରିକା ଏଠି ବସିକି ପଛରେ ସବୁ ମଜା କରୁଛନ୍ତି। ମତେ ଡାକି ନଥିଲେ, ମୁଁ ନିଜେ ନିଜେ ଆସିଲି। ଆଉ ଆମେ ମଜା କରିକି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରିକି ବାଟରେ ଯେତକ ଚୁଙ୍ଗୁଡ଼ି ଯାଉଥିଲା ସବୁ ଚୋରେଇକି ମାଗଣାରେ ଶଉଳ ଛାଟି ଦେଇଛୁ।
ଇଏ ତ ରାଜୁ, କେବେ ଦେଖିନଥିବେ।
ଆଉ ଇଏ ଆମ ସହି, ଆକୁ ତ କେବେ ଦେଖିନଥିବେ।
ନ୍ୟୁଜିଲାଣ୍ଡରୁ ଆଣିଛି, ଇଏ ଶ୍ରୀଲଙ୍କାରୁ ଆଣିଛି।
ଆଉ ତମେ ଇଏ କଣ ଜାପାନରୁ? ଜାପାନ। ଆଉ ତମେ? କାଇଁ ଫାଉଡ଼ା କାଇଁ? ଇଏ ହଉଛି ବଡ ଫାଉଡ଼ା, ଆଉ ସାନ କୋଦାଳଟାକୁ ଧରିକି ଆସିବୁ। ହଉଛି ଛତିଆ ପଟ, ଛତିଆ ପଟ। ଏବେ ପାଣି ପଡ଼ିଗଲା। ଏଇଥିରେ କ'ଣ ମାଛ?
ଆମେ ବର୍ତ୍ତମାନ ଯାଉଛୁ ଚିଲିକା।
ଆଉ ଖରା ଯୋଉ ଭଳିଆ ହଉଛି କୁହନା। ଆମ ପାଖରେ ବେବି ଆମ ପାଖରେ ବସିଛି।
ବର୍ତ୍ତମାନ ଆମେ ଅଧା ବାଟରେ ପହଞ୍ଚିଗଲାଣୁ, ଆଉ ମାତ୍ର କିଛି ସମୟ ଲାଗିବ ପହଞ୍ଚିବା ପାଇଁ ସାତପଡ଼ାରେ। ସାତ
ମାନେ ଆମେ ତିନି ଜଣ ଏଠି ବସିଛୁ, ଫୁଟୁ, ମୁଁ ଆଉ ସଇ। ସଭା ଆଗରେ ଏଠି ଆସିକି ବକ୍ସ ପାଖରେ ବସିଛୁ। ସଇ, କ'ଣ କରୁଛ? ଶୋଇଛ?
ଟାୟାର୍ଡ ଲାଗୁଛି ପୁରା, ପୁରା ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ।
ମଜା ଲାଗୁଛି ନା ନାଇଁ?
ପୁରା ଏନ୍ଜୟ।
ତ ଆପଣ ବି ଆସନ୍ତୁ।
ଏମିତି ବି ଆମ ଭଳିକା ମଜା ନିଅନ୍ତୁ, ଲାଇକ୍ ଚିଲିକା ଆସି।
ତ ମାନେ କୁରକୁରି କି ଆଉ ମାନେ ସବୁ କିଛି ଆପଣ ଧରିକି ଆସିଥିବେ, ନହେଲେ ଏ ଭିତରେ କିଛି ପାଇବେନି।
ଖଇନି ଟିକେ ବି ପାଇବେ ନାହିଁ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।